ସାଙ୍ଗମାନେ, 2 ଦିନ ଛାଡ଼ିବା ପରେ ପୁଣି ବର୍ଷା ଆଜି ଷ୍ଟାର୍ଟ ହେଇଛି। ବର୍ଷା ଯେ ଆଜି ଭୀଷଣ ବର୍ଷା। ଦେଖନ୍ତୁ, ଏ ବର୍ଷା ଆଉ ଧାନ ଫାନ ଆଉ ଘରକୁ ଆସିବନି। ସାଙ୍ଗମାନେ, ଯଦି ଚାହିଁବେ ଆପଣ ବାହାଘରିଆ, ବ୍ରତଘର, ସଉଦାଘର ଆପଣ ଏଠୁ ଭଲ ରେଟ୍ରେ, ସୁଲଭ ରେଟ୍ରେ ଛୁଇଁଆନା ଆମର ଦେଇପାରିବ। ଭାଇ, ଭଲ ତ ସବୁ?
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓକେ ଭାଇ, ଆଉ ନା ଇଏ ପୁରା ବେଙ୍ଗ ଭଳିଆ ଫୁଲିଲା ରୁଟି ମୋ ବୋଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ଆସିଥିଲି ଚାଲିବାକୁ। ଚାଲିବାକୁ ଆସିଲେ କ'ଣ ହବ, ବର୍ଷା ଯେ ପ୍ରବଳ ସାଙ୍ଗମାନେ, ପ୍ରବଳ ତ ବର୍ଷା, ତା ସାଙ୍ଗକୁ ଶୀତ। ଆଉ ମୁଁ ସେମିତି ପଳେଇ ଆସିଥିଲି। ଆଉ ଶୀତ ବି ପ୍ରବଳ, କୁହୁଡ଼ି ଭଳିଆ ଭଳିଆ ହେଇଯାଇଛି, ବର୍ଷା ପ୍ରବଳ ହେଉଛି ସାଙ୍ଗମାନେ। ସାଙ୍ଗମାନେ, ଚାଷୀ ପୁରା ଗଲା। ଚାଷୀ ଟିକେ ଅଣ୍ଟା ସଳଖିଲା ବେଳକୁ ପୁଣି ବର୍ଷା ହେଇକି ତାକୁ ପୁଣି ତଳକୁ ପକାଇ ଦେଉଛି। ଆଉ ଦେଖିବା ଦିନମାନ ବ୍ଲଗ୍ରେ ସାଙ୍ଗମାନେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, କାଲି ଏ ଧାନ ସବୁ ଚାଷୀ ଓଲଟେଇ ଶୁଖେଇକି ଯାଇଥିଲା, କାଲି ବାନ୍ଧିକି ନେବ ବୋଲି। ପୁଣି ବର୍ଷା ହେଲା, ଏଇ ଗଲା ପାଣିରେ ଭିଜିକି। ଇଏ ଧାନ ଆଉ ବୋଧେ ଘରକୁ ଫେରିବନି ଲାଗୁଛି, ଗଜା ହେଇଯିବନି ସବୁ। ଆଉ ପାଗ କୁହୁଡ଼ି ଦେଖନ୍ତୁ କେଉଁ ଭଳିଆ କରିଛି, କୋହଲା ପାଗ। ଆଉ ଏଇନା କାମ 4-5 ଦିନ ଲେଟ୍ ହେଇଗଲା, ଧାନ କଟା ବି ଲେଟ୍ ହେଇଗଲା କାଲି। ସେଇଥିପାଇଁ ଆମର ମେସିନ୍ରେ ପୁରା ଧାନ କଟା ହେଇଗଲା। ସାଙ୍ଗମାନେ, ଦେଖନ୍ତୁ ପାଗ କେଉଁ ଭଳିଆ କୋହଲା କରିଛି। ସାଙ୍ଗମାନେ, 2 ଦିନ ଛାଡ଼ିବା ପରେ ପୁଣି ବର୍ଷା ଆଜି ଷ୍ଟାର୍ଟ ହେଇଛି। ବର୍ଷା ଯେ ଆଜି ଭୀଷଣ ବର୍ଷା। ଦେଖନ୍ତୁ, ଏ ବର୍ଷା ଆଉ ଧାନ ଫାନ ଆଉ ଘରକୁ ଆସିବନି। ଯାହା ହଉ, ଆମର କିଛି ଧାନ ପଳେଇ ଯାଇଛି, ଆଉ 4-5 ଗୁଣ ଧାନ ଅଛି। ବର୍ତ୍ତମାନ ଦୋକାନ ଯିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା ପଡ଼ୁଛି ସାଙ୍ଗମାନେ। ଆଉ ଆଗେ ଆକାଶରେ ଶୁଆ ସବୁ ବୁଲିକି ବୋବଉଛନ୍ତି। ବର୍ଷା ପ୍ରବଳ। ଦେଖିବା ମୋ ବୋଉ ବର୍ଷାରେ ଆଜି କ'ଣ ରୋଷେଇ କରିଛି ଦେଖିବା। ଏ ବର୍ଷାରେ କ'ଣ ରୋଷେଇ କରୁଛୁ ଏ ବୋଉ?
ଭାତ।
ଭାତ, ଆଉ କ'ଣ ହେଇଛି?
ସାରୁ, ଆଳୁ, ଟମାଟର, ପୋଇ, ମଲା ମାଛ।
ଏଇ ତରକାରୀ। ଆଉ ଆଜି ମାଛ ହବନି କି ଆଇଁଷ ଫାଇଁଷ ହବନି? ଡିସେମ୍ବର 25 ଆଜି।
ମାଛ ତରକାରୀ ହବ, ପାଳଙ୍ଗ ଶାଗ ଭଜା ହବ।
ଏ ବହୁ ବହୁ ପ୍ରକାର ଆଇଟମ୍ ବୋଉ କରିବ ଆଜି।
ଭଜା ହବ।
ଆଉ ଦେଖାଯାଉ କ'ଣ ହେଉଛି। ବର୍ଷା ତ ପ୍ରବଳ, ଆଉ ଦୋକାନକୁ ଯିବି ନାହିଁ, ଶୀତ ପ୍ରବଳ। ଯାହା ଦେଖିବା କ'ଣ କରିବା। ଆଉ ସାଙ୍ଗମାନେ, ଅଷାଢ଼ ମାସ ଭଳିଆ ବର୍ଷା ହେଉଛି। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ମଇଁଷିମାନେ ଗୋଠରୁ ଫେରିଲେଣି। ଆଉ ବର୍ଷା ତାଙ୍କୁ ଆନନ୍ଦିତ, ମଇଁଷିକି ଯେତେ ବର୍ଷା ହେବ ସେତେ ଭଲ। ଆଉ ବର୍ଷା ଯେ ଅଷାଢ଼ ମାସ ଭଳିଆ ବର୍ଷା ହେଲାଣି। ମୁଁ ଦୋକାନକୁ ପଳେଇ ଆସିଛି, ଭାଉଜ ଆମର ଏଠି ବସିଛନ୍ତି। ଆଉ କ'ଣ କରିବା ଦେଖାଯାଉ। ବର୍ଷା ଯେ ପ୍ରବଳ। ମୁଁ ଦୋକାନ ଖୋଲିଦେଇଛି ଗୋଟା ପାଖ, ଆଉ ପାଖ ଖୋଲିନି। ପଳେଇବା ବେଳେବେଳେ ଆଉ ଖାଇ ପିଇ ଘରେ ଶୋଇବା, ଆଉ କିଛି କାମ ଧନ୍ଦା ନାହିଁ। ଲୋକ ବି କାରବାର ହେଉଛନ୍ତି ବର୍ଷାରେ, ଥଣ୍ଡା ବି ଲାଗୁଛି ଜୋର। ସାଙ୍ଗମାନେ, ଇଏ ହେଉଛି ଆମ ଗାଁ ତରତ ବଜାର, କୁଳୁଗାଁ ବଜାରର ଚୁଇଆନା ଦୋକାନ, ଗ୍ରୋସରୀ ଦୋକାନ। ତା ଭିତରେ ସବୁ ଅଛି, ଆଇସ୍କ୍ରିମ୍, ପିଆଜ ଅଛି, ଚକୋଲେଟ୍ ଅଛି, କୁରକୁରି ଅଛି, ଅଟା ଅଛି, ଚୁଆନା ଅଛି। ଚୁଆନା, କ'ଣ କ'ଣ ସବୁ ଦୋକାନରେ ଅଛି କହିଲ?
ସବୁ ତ ଅଛି ଆଉ।
କ'ଣ କ'ଣ ବାହାଘର ସଉଦା ଦେଇ ହେବ?
ସବୁ ଦିଆହବ।
ମାନେ ଭଲ ହୋଲସେଲ୍ ରେଟ୍ରେ?
ମେଳା ସଉଦା।
ହୋଲସେଲ୍ ରେଟ୍ରେ ଦେଇ ହେବ?
ହୋଲସେଲ୍ ରେଟ୍ ଦେଇହବ।
ଯିଏ ଚାହିଁବ 15, 20 ହଜାର, 30 ହଜାର, 50, 60 ହଜାର।
ହଁ, ଲକ୍ଷ ଟଙ୍କା ଦେଇପାରିବି।
ଦେଇପାରିବ। ଆଭେଲେବୁଲ୍ ସବୁ ସଉଦା ଅଛି। ହଁ, ସବୁ ଆଭେଲେବୁଲ୍ ଅଛି। ଆଉ ଏଠି କପ୍ ଅଛି, ଆଉ ଏଠି ଏଇ ଧୂପକାଠିରା ଅଛି, ଏ ଡାଲି ଅଛି, ସବୁ ଭଲ ଜିନିଷ ଚୁଆନା ରଖିଛି।
ଭିତରେ ଭିତରେ।
ଆଉ କ'ଣ ଅଛି ମୋତେ କହୁନ, କୁହନ୍ତୁ।
ସବୁ ତ ଅଛି ଆଉ।
କ'ଣ ଅଛି?
ଲାଇନ୍ ନାହିଁ ଆଉ।
ଲାଇନ୍ ନାହିଁ, ଯାହା ଅଛି କୁହନ୍ତୁ।
ସବୁ ଅଛି, ବାହାଘରିଆ ଫଙ୍କସନ୍ ସବୁ, ବାହାଘରିଆ, ବ୍ରତଘର, ଶାଳା ମେଳା।
ସବୁ ଦେଇପାରିବେ ଆପଣ?
ସବୁ।
ଯାହା ହଉ।
ସବୁ।
ଲୋକେସନଟା ଟିକେ କହିଦେଉନାହାନ୍ତି ଆପଣ ନାଁ, ଏ ଜାଗାର ନାଁଟା?
କୁଳୁଗାଁ ଦତ୍ତ ବଜାର ଆଉ।
ହନୁମାନ ଛକ।
ହନୁମାନ ଛକ।
ଯାହା ହଉ, ମିକ୍ସଚର୍ ବି ରଖିଛନ୍ତି? ହଁ।
ଏପଟେ ବିସ୍କୁଟ ସବୁ।
ଏଇଟା ବିସ୍କୁଟ ବି ସବୁ ଆଭେଲେବୁଲ୍ ମିଳିବ। ଛୋଟ ଦୋକାନ ହେଲେ କିନ୍ତୁ ସବୁ ଆଭେଲେବୁଲ୍ ମିଳିବ।
ଏଗୁଡ଼ା ସବୁ।
ନଳି ଫଳି, ମୁଢ଼ି।
ମୁଢ଼ି ମିଳିବ?
ହଁ, ମୁଢ଼ି।
ଏଠି ଆଇସ୍କ୍ରିମ୍ ରଖା ହେଇଛି, ସିଷ୍ଟମ୍ ମିକ୍ସଚର୍ ବି ରଖା ହେଇଛି।
ଖଜୁରୀ।
କାଇଁ ଖଜୁରୀ କାଇଁ? ଆରେ ଆରେ ଆରେ, ଯାହା ହଉ, ବହୁତ ଭେରାଇଟି ଜିନିଷ ରଖିଛି ଚୁଏନା ଆମର। ସବୁ ଆଭେଲେବୁଲ୍ ରହିପାରିବେ। ସାଙ୍ଗମାନେ, ଯଦି ଚାହିଁବେ ଆପଣ ବାହାଘରିଆ, ବ୍ରତଘର, ସଉଦାଘର ଆପଣ ଏଠୁ ଭଲ ରେଟ୍ରେ, ସୁଲଭ ରେଟ୍ରେ ଛୁଇଁଆ ଆମର ଦେଇପାରିବ। ଭାଇ, ଭଲ ତ ସବୁ?
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓକେ ଭାଇ, ଆଉ ନା।
ସାଙ୍ଗମାନେ, ଆଜି ବର୍ଷାରେ ଅକ୍ଷୟ ଭାଇ ଦୋକାନରେ ଭିଡ଼ ସେମିତି ଜମା ନଥିଲା, କାରଣ ଲୋକ ଆସିନଥିଲେ। ଯେହେତୁ ପ୍ରବଳ ବର୍ଷା ହେଇଥିଲା, ଲୋକ ଆସିବା ଟିକେ କମିଯାଇଥିଲା। ତଥାପି ଲୋକ ଯେତିକି ଆସିଥିଲେ, ଅକ୍ଷୟ ଭାଇ ଭଲକିନା କରିକି ତାଙ୍କୁ ଦେଉଥିଲା ଚାଉମିନ, ପକୋଡ଼ା, ରୋଲ୍। ଅକ୍ଷୟର ତ ପୁରା ଫେମସ୍ ଆଉ ହାଟ ଛକ ତରତ ଆଉ ତାର ରୋଲ୍ କରିଚାଲିଛି, ଦେଖନ୍ତୁ।
ବର୍ତ୍ତମାନ ସାଙ୍ଗମାନେ, ରୁଟି ବେଲା ହେଉଛି। ରୁଟି ସେକା ହେବ ଗ୍ୟାସ୍ରେ ଆଉ ଖିଆ ହେବ। ଆଉ ରୁଟି ସେକା ସରିଲା ପରେ ଆଉ ବୋଉ ତାର ଆରାମସେ ସାଇଜରେ ବେଲୁଛି। ଆମେ ଏତେ ବ୍ୟାଚଲର୍ ଥିଲୁ, ଆମେ ବି ବେଲୁଥିଲୁ।
ମୋ ଗାଁରେ ନାଗିଛି।
ବର୍ତ୍ତମାନ ରୁଟି ସେକା ହେଲା ଗ୍ୟାସ୍ ଦେହରେ।
ଚୁଲି କାମ ବାପା କୋଉଥିରେ ନୁହଁ, ଜାଣିଛୁ, ମତେ ଗ୍ୟାସରେ ବିରକ୍ତ ଲାଗୁଛି।
ତା ଉପରେ ଉପରେ ରୁଟି ପକଉଛୁ, ଜଲ୍ଦି ହବ। ଦେଖାଯାଉ, ଏଇ ତିନିଟା ରୁଟି ପକେଇଲାଣି ମୋ ବୋଉ।
ଚୁଲିରେ ହେଇଥିଲେ 8 10ଟା ଲେଖା ରୁଟି କରିକି ପାଇଁ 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 ଦେଖାଯାଇଥାନ୍ତା।
ଆଚ୍ଛା।
ଆଜିକାଲି ଆ ପିଲାଙ୍କୁ ଏସବୁ କଣ ସୁଖ ଲାଗୁଛି?
ଭଲ ଲାଗୁନି।
ମତେ ବି
ଦେଖନ୍ତୁ, ଏକା ସାଙ୍ଗରେ ତିନିଟା ରୁଟି ମୋ ବୋଉ ସେକିଦେଲା କମ୍ ଇଏରେ, କମ୍ ଖର୍ଚ୍ଚରେ। ଏ ପୁଣି ଆଉଟା ପକେଇଲାଣି, ଚାରିଟା ରୁଟି ଫୁଲିବ ଭଲ।
ଦେଖିବା, ତାକୁ ଫୁଲେଇବା ଆଉ।
ଦେଖାଯାଉ, ଚାରିଟା ରୁଟି ପକେଇଲେ ଦେଖା କହୁଛି ଫୁଲେଇ ଦେବ ସେ ସେକିକି। ସେ ଆଗକାଳ ଲୋକ ଆଉ ଶିଖିବା ଜାଣିଛି ଆଉ। ଓ ଆଚ୍ଛା, ଓ ଟେକିକି ସେକିଦେବୁ। ଆଁ, ଏ ଦର ସେକା ହେଇଗଲା, ଗ୍ୟାସ୍ରେ ସେ ସେକିଦେଲାଣି। ଆଚ୍ଛା, ଆରେ ଆରେ ଆରେ, ସେ କାଇଦା ପାଇଛି ତାର ବୋଉ, ମୋ ବୋଉ। ଆଉ ଏକାଥରେ ଚାରିଟା ରୁଟି ବାହାରିଗଲା।
ସାଙ୍ଗମାନେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଏକ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହିଲି, ବାଏ ବାଏ।
ଆରେ ଆରେ, ପୁରା ଟୁଙ୍କା ଭଳିଆ ଫୁଲିଗଲା, ପୁରୀ ପୁରୀ ଭଳିଆ। ଆଉ ଇଏ ପୁରା ବେଙ୍ଗ ଭଳିଆ ଫୁଲିଲା ରୁଟି ମୋ ବୋଉ।